Reels versus reality. ଦେଖ ସାପ ଅଣ୍ଡା। ସୋ ଗାଇସ୍, ଗୁଲା ଲଗୁରି ଜେଡ଼ା ଜୋହର। ତ ଆଜି ମୁଁ ହେଇଛି ଆମ ରୁମ୍ର ରୋଷେଇଆ। ଓକେ, ରୋଷେଇଆ। ତ ମୁଁ ଡ୍ୟୁଟିରୁ ଆସିକି ମାର୍କେଟ ଯାଇକି ଆସିଲା ପରେ ଅଣ୍ଡା ସିଝେଇକି ଆଳୁ ସିଝେଇକି ଥୋଇ ଦେଇଛି। ତ ଭାତ ରୋଷେଇ କରିବାକୁ ଆଜି ବହୁତ ଅଳସୁଆ। ଏ ଦେଖ, ଭାତ ଅଛି ଏତିକି ଟିକେ, ତ ଚଳିବ। ଆଜି ମୁଁ ବନେଇବି ରୁଟିକୁ ଅଣ୍ଡା ତରକାରୀ, କାହିଁକିନା ଆଙ୍କ ଦ୍ୱାରା ଖାଲି ସେ ପୋଡ଼ା ପୋଡ଼ି ଇଏ ହେଉଛି, ଆଙ୍କକୁ ସବୁ ଇକ୍ୱିପମେଣ୍ଟ ଦରକାର ହେଉଛି। ମୋତେ ଯାହା ଅଛି ମୁଁ ତାହିରୁ କେତେ ମସ୍ତରେ ବନେଇବି ଦେଖିବ। ଇଏ ହେଲା ଆମର ଅଟା। ଦେଖିବ ମୋ ସାଙ୍ଗମାନେ କ'ଣ କରୁଛନ୍ତି, ଦେଖିବ କି ଟିକେ? ଦେଖ ଦେଖ ଦେଖ, ଇଏ କେମିତି ବହି ଦେଖ,
रोम रोम भाइयों।
ଦେଖିଲ, ସବୁ ଯିଏ ଯାହାର ମଜାରେ ଫୋନ୍ ଧରିକି ଅଛନ୍ତି। ଲାଇଫରେ ଫାର୍ଷ୍ଟ ଟାଇମ୍ ବନଉଛି ରୋଟି। ଓକେ, କେମିତି ବନେଇବି ସେଇଟା ବି ଜାଣିନି, କିନ୍ତୁ ଆଜି ସେଫ୍ ହେଇଛି ମାନେ ବନେଇବି ଆଉ ଏମାନଙ୍କୁ ଖୁଏଇବି, ଏମାନଙ୍କୁ ଭଲ ଲାଗୁ ନ ଲାଗୁ। ତ ଚାଲ, ଅଟା ଦଳିବାର ବି ପ୍ରୋସେସ୍ ଜଣା ନାହିଁ, ଫିର୍ ବି ବର୍ତ୍ତମାନ ଷ୍ଟାର୍ଟ ହେବ ଅସଲି ଟ୍ୟାଲେଣ୍ଟ, ସେଟା ଅବିନାଶ ବ୍ଲଗରର। ଦେଖ ଗାଇସ୍, ଦେଖ ରୁଟିଟା ପୁରା କେମିତି ଗୋଲ ହବ ମୋର। ଛି, ଏଟା ପାକ୍କା ଜିରୁନ ଆଗା ଏଟା ନଜର ଲଗେଇ ଦେଇଥିବ, ପାକ୍କା ଜିରୁନ, ଆଉ କିଏ ନାହିଁ। ଜିରୁନ ନଜର ପକେଇଦେଲା, ସେଥିପାଇଁ ରୁଟିଟା ଟିକେ ଛିଡ଼ା ଛିଡ଼ି ହେଇଗଲା, ଲାଗିଗଲା। ସବୁବେଳେ ତାର ଗୋଟେ ଆଖି ଥାଉଛି ଖାଲି ଖାଇବା ଉପରେ ନଜର ପକେଇଦେବା ପାଇଁ। ଏ ଦେଖ, ଏଟା ଜିରୁନ ଭାଗ, ଜିରୁନ ଭାଗ ହଉଛି ଏଟା ରୁଟି। ଜିରୁନ, ଏଟା ତୋ ନାଁରେ। ଏଇ ଦେଖ, ଜିରୁନ ଭାଗର ରୁଟି କ'ଣ କ'ଣ ହେଇଯାଉଛି। ଓକେ, ଠିକ ଅଛି, ଫିର ବି ଏଟା ଜିରୁନ ପାଇଁ। ଯେ ଯେ ଭିଡ଼ିଓକୁ ଲାଇକ୍ ମାରିଛ, ଏଟା ସବୁ ତମମାନଙ୍କ ପାଇଁ, ଯୋଉଟାକି ବହୁତ ସୁନ୍ଦର ରୁଟି। ବାସ୍, ଆମର ତାୱା ବର୍ତ୍ତମାନ ହେଇଗଲା ଗରମ। ଆଉ ମୁଁ ଏବେ ରୁଟି ସେକିବି ସତ, କିନ୍ତୁ ବିନା କିଛି ପିତିପାତିଆରେ, କାହିଁକିନା ନାହିଁ ଆମ ପାଖରେ, ତ ହାତରେ ସେକିବାକୁ ପଡ଼ିବ। ଦେଖ ତମ ଅବିନାଶ ବ୍ଲଗର ରୁଟି ଟିକେ ଦେଖ। ଏକଲା ବସିକି ସେକୁଥିଲି, ଡେଭିଡ ଆସିଛି ତାର ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ।
Nice.
ଦେଖ, ଭାତ ଚଟୁ ଗୋଟେ ଧରିଛି, ତରକାରୀ ଚଟୁ ଗୋଟେ ଧରିଛି। ଏଇ ଚାଲୁ ଚାଲୁ ଚାଲୁ,
ଆଉ କିଛି ନାହିଁ ନା? କାଢ଼େ ତାୱା କାଢ଼େ।
ତାବା କାଢ଼ିବେ। ଆଚ୍ଛା, ଏଟା ବି ରହିବ ଗ୍ୟାସରେ। ବାह, ବ୍ୟାଚଲର୍ସ ଏକ୍ସପେରିମେଣ୍ଟ। ଓ ମସଲା କଷିବାଟା ପୁରା ରେଡି ହେଇଗଲା ଏଇଠି। ଆରେ ବାପରେ, ଆଉ ଏବେ ପଡ଼ିବ ଆମର ଅଣ୍ଡା। ଏ ଦେଖିପାରୁଥିବେ, ୟାର ଅଣ୍ଡାର ଅବସ୍ଥା ପୁରା ଆଉ କିଛି ବି ନାହିଁ, ତ ପୁରା ଛିନଛତ୍ର ହେଇଯାଇଛି। ଦେଖ ଦେଖ ଦେଖ,
ଛିନ ଛତର ହେଇନି ରେ, ସେଇଟା ଷ୍ଟାଇଲ।
ଏଟା ଜାଣି ଶୁଣି କରାହେଇଛି, ଯେମିତିକି ଡେଭିଡ ଭାଇ କହିଲା, ପୁରା ଏଟା ଜାଣି ଶୁଣି କରାହେଇଛି। ଛିନଛତ୍ର କୁହାଯିବନି ୟାକୁ।
ଖାଲି ଏମିତି ଗୋଲ ହେଇକି ରହିଲେ ଭିତରଟା ରୋଷ୍ଟ ହେଇପାରୁନି ନା।
ହଁ ଠିକ। ୟା ମାନେ କ'ଣ ଜାଣିଛ? ଜାଣିନଥିବ। ନଜର ପକଉଛ ଯଦି, ସେ ନଜରଟାକୁ ଏମିତି କରିକି ଏମିତି ଫୋପଡ଼ା ଯାଏ, ହେଲା ଆମ ଷ୍ଟାଇଲରେ। ୱା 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 ୱା, ଆଉ ଟିକେ ଦେବି କି ଝୋଳ?
ହୁଁ।
ହଁ, ଜଗିକି ଥିଲୁ କି ରାଜା? ତତେ ଦେବି?
ଦିଅ ଦିଅ।
ପିନୁ ତତେ?
ହୁଁ, ଦିଅ ଦିଅ ଦିଅ।
ହଉ ନିଅ। ଦେଖ ଗାଇସ୍, ଦେଖ, ଆଜିର ମୁଁ ରୋଷେଇ କରୁଛି। ଏଇଟା ଟିକେ ଆଳୁ ଟିକେ ପୋଡ଼ି ଯାଇଛି।
ଖାଇବା ନଦେଲେ ନାହିଁ, ଖାଇବା ନଦେଲେ ନାହିଁ, ଝୋଳ ଦେବାକୁ ପଡ଼ିବ।
ଏକଦମ ଝାକାସ।
ଝାକାସ ଝାକାସ ବୋଲେ ତ ପୁରା ବୱାଲ।
ବାବା।
କହିଲୁ, ମୁଣ୍ଡଟା ହଲେଇଲେ କ'ଣ, ପାଟିରୁ କିଛିଟା ଗୋଟେ କହ ଶବ୍ଦ।
ମସ୍ତ ଅଛି।
ମସ୍ତ ଅଛି। ଆଉ
ମସ୍ତ ଅଛି। ଲୁଣଟା ଟିକେ କମ ଅଛି।
ନେ
ମଜା କରୁଛୁ ଏଇଟା।
मस्त जोक मारा रे, ये हंस रे हलकट हंस।
ଭିଡ଼ିଓରେ ଦେଖିକି କେତେ ଜଣ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କହୁଥାନ୍ତି ବହୁତ ପତଳା ହେଇଯାଇଛୁ ବୋଲି ଆମକୁ। ସତରେ ପତଳା ହେଇଯାଇଛୁ କି? ହଁ,
ଷ୍ଟ୍ରଗଲ ଚାଲିଛି।
मेरी आंखें लाल, आंखें नम, मेरी शक्ल देख।
ଷ୍ଟ୍ରଗଲ୍ ଚାଲିଛି। ଓକେ, ତ ହଁ, ଟିକେ ପତଳା ହେଇଯାଇଛୁ ହେଲା ତ କିଛି ନାହିଁ, ପତଳା ମୋଟା ହେବା ବେଶୀ ବେଶୀ ଦିନ ବି ଲାଗିବନି, ମାତ୍ର ସପ୍ତାହଟେ ଟାଇମ୍। ଓକେ,
दबा के खाएंगे, दबा के पिएंगे।
दबा के पिएंगे, दबा के सोएंगे, फिर हो जाएंगे मोटा। ଠିକ ଅଛି ତ, ଠିକ ଅଛି।
कमेंट में मत लिखना मोटू मोटू बोल।
ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Tata, bye bye, good night.